କୈଳାସରୁ ବାହାରିଲା ପରେ ଆଉ ଜଣେ ଭାଇ ଦେଖାହେଲେ। ଭାଇ କହିଲେ ଏଠି ଆଉ ଗୋଟେ ଜାଗା ଅଛି, ଯାଇକି ଦେଖିକି ଆସନ୍ତୁ। ଜାଗା ନାଁ ହେଉଛି ଋଷିମଠ। ତ ଏଇଠି ୱାଟରଫଲ୍ ଅଛି ଆଉ କିଛି ପିକନିକ୍ କରିବା ପାଇଁ ସ୍ଥାନ ଅଛି। ଲୋକମାନେ ବି ଆସନ୍ତି ଏଠି, ପିକନିକ୍ କରନ୍ତି। ଏଇଠି ଏଇ ରାସ୍ତାରେ ଆମକୁ କିଛି ବାଟ ଚାଲିବାକୁ ପଡ଼ିବ। ବାଇକ୍ ଯେଉଁମାନେ ଆଣିଥିବେ ବାଇକ୍ରେ ବି ଯାଇପାରିବେ। ଚାରି ଚକିଆ ଆଣିବାଟା ମେ ବି ଠିକ୍ ହେବନି, କାହିଁକିନା ଜଷ୍ଟ ଏଠି ଏଣ୍ଟ୍ରି କରୁ କରୁ ରାସ୍ତାଟା ଟିକେ ଖରାପ ଅଛି ଆଉ ସେ ଜାଗାରେ ଦବି ଯାଇପାରେ। ସେଥିପାଇଁ ଆମେ ବି ବାଇକ୍ରୁ ଓହ୍ଲେଇ ଗଲୁ ଆଉ ଭାଇ ଯିଏ ବାଇକ୍ ଚଲାଉଛନ୍ତି ସିଏ ତାଙ୍କର ବାଇକ୍ ନେଇକି ଆଗକୁ ଗଲେ। ଦୁଇଟା ଜାଗା ଅଛି। ଭାଇ, ଆମେ କୁଆଡ଼େ ତଳକୁ ଯିବା ନା ଉପରକୁ ଯିବା? ଆଚ୍ଛା, ଏଇପଟେ ଯିବା। ତ ତଳକୁ ଯିବା। ଉପରେ କ'ଣ ଅଛି?
ସେମିତି କିଛି ମାନେ ଗୋଟେ ଆଗ କାଳ ଋଷିମାନେ ଋଷି ମଠ
କ'ଣ ଟିକେ କହିଦଉ ନା, ଏଥିରେ କହିଦିଅ।
ଆଗ କାଳେ ଯୋଉ ଋଷିମାନେ ଯୋଉ ରହୁଥିଲେ, ଏଇଟା ସେଇ ଋଷି ମଠ ଜାଗା। ଆଉ ସେଇଠି ଆଗ ମାନେ ଗୋଟେ ଗୁମ୍ଫା ଅଛି ଆଉ।
ଆଚ୍ଛା, ତଳେ ଅଛି ଗୁମ୍ଫା ନା ଉପରେ?
ଉପରେ ଅଛି।
ଆଚ୍ଛା, ତମ ନାଁଟା କ'ଣ କହିଦିଅ ଭାଇ ଟିକେ ଆମକୁ।
ଈଶ୍ୱର ଚନ୍ଦ୍ର ସାହୁ।
ବଢ଼ିଆ ନାଁଟା ଅଛି। ଆଉ ଈଶ୍ୱର ଚନ୍ଦ୍ର ସାହୁ ଭାଇଙ୍କ ନାଁ। ଭାଇ ଆମକୁ ଏଇ ଜାଗାଟା ଦେଖେଇଲେ। ଆମେ କୈଳାସ ପାଖରେ ବୁଲୁଥିଲୁ, ତ ଭାଇ କହିଲେ ଏଠି ଗୋଟେ ଭଲ ଜାଗା ଅଛି ଋଷିମଠ, ଚାଲନ୍ତୁ ସେ ଜାଗାକୁ ଯିବା। ମୁଁ କହିଲି ଭାଇ, ଆପଣ ନିଜେ ବି ଆମ ସହିତ ଟିକେ ପଳେଇ ଆସନ୍ତୁ, ଆମକୁ ଆଉ ଟିକେ ସହଜ ହେବ। ତ ଭାଇ ଆସୁଛନ୍ତି ଆମ ସହିତ। ମୋତେ ଲାଗୁଛି ଏଇଟା ମେ ବି ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେଉଁଠି ବି ଦେଖିନି ଏ ଜାଗା ବିଷୟରେ କିଏ ପକେଇଛନ୍ତି। ଯଦିଓ ପକେଇଥିବେ ନଜରରେ ଆସିନି। ଯଦି କିଏ ପକେଇଥିବେ ଭଲ କଥା, ଯଦି କିଏ ପକେଇ ନାହାନ୍ତି ତାହେଲେ ଆମର ପ୍ରଥମ। ଆପଣମାନଙ୍କ ପାଇଁ ଆମେ ବର୍ଷାରେ ଓଦା ହେଇକି ରେନକୋଟ୍ ପିନ୍ଧିକି, ବିଶ୍ୱ ଭାଇ କେତେ ପରିଶ୍ରମ ହେଉଛି?
ଭାଇ, ଜ୍ୱର ହେଇଯିବ କାଲି ବର୍ଷାରେ। ଯାହା ହଉ ଆସିଲେ ମାନେ ଏତେ ଦେଖିବାକୁ ମିଳୁଛି, ଖୁସି ଲାଗୁଛି ସେଇଟା ଗୋଟେ।
ଓ।
ଦେଖିକି ବଡ଼ ଖୁସି।
ଭାଇ, ଗୁମ୍ଫାଟା କୋଉ ପଟେ ଅଛି?
ସେଇଟା ଅଛି।
ଆଚ୍ଛା, ସେ ଯୋଉ ପତାକା ଲାଗିଛି ସେଇଟା କି?
ହଁ।
ଉପରକୁ ଯାଇହବ?
ହଁ।
ଯାଉଛନ୍ତି ଲୋକମାନେ ଯାଉଛନ୍ତି?
ହଁ।
ସେଠି କ'ଣ ଯୋଉ ମା କିଛି ଅଛନ୍ତି, ପୂଜା ପୂଜି କିଛି ହଉଛି କି?
ସେମିତି ଦେବାଦେବୀ ଅଛନ୍ତି ବୋଲେ ତ ମାନବାକୁ ପଡ଼େ। ହେଲେ ଏଇ ଯୋଉ ମକର ଯୋଉ ଦିନରେ ମକର ମକର ସଂକ୍ରାନ୍ତିରେ ସେମିତି ଆସିନା ଲୋକମାନେ ପୂଜାପୂଜି କରନ୍ତି।
ମକର ସଂକ୍ରାନ୍ତି। ଆଚ୍ଛା, ସେଇ ଉପରେ ସେ ସମୟରେ ରହୁଥିଲେ ଋଷିମାନେ?
ହଁ।
ସେମିତି କିଛି ନାଁ ଜଣା ଅଛି କୋଉ ଋଷି କିଛି?
ନାଇଁ।
ଆଚ୍ଛା, ଚାଲନାହାନ୍ତି ଭାଇ, ଉପରକୁ ଯିବା ଟିକେ। ଭାଇଙ୍କ ପଛେ ପଛେ ମୁଁ ଚାଲିଲି। ଈଶ୍ୱର ଭାଇ, ଗୋଡ଼ ଖସିବାର ବହୁତ ହି ସମ୍ଭାବନା, ବର୍ଷା, ପଥର। ମୋତେ ଲାଗୁନି କିଏ ପକେଇଛନ୍ତି ଆଗରୁ ବା ଏଇ ଜାଗାଟା ଆଗରୁ କେଉଁଠି ଏକ୍ସପ୍ଲୋର ହେଇଛି ଭଳିଆ। ଏଇଠି ଆମକୁ ଚଢ଼ିକି ଯିବାକୁ ପଡ଼ିବ। ପଥରରେ ପାହାଚ ଭଳିଆ ହେଇଯାଇଛି ଆଉ ଲୋକମାନେ ଯା ଆସ କରିକି। ବିଶ୍ୱ ଭାଇ ଆଗୁଆ ଆଗୁଆ ପଳେଇଲେଣି। ଏଇପଟରୁ ବି ପାଣି ଆସେ କି ଭାଇ?
ନାଇଁ, ସେମିତି ବର୍ଷା।
ଜୋର ବର୍ଷା ହେଲେ ଆସୁଥିବ ନା?
ଆଉ ନାଇଁ। ଯାଇ ହବ ନାହିଁ, ସ୍ଲିପ୍ ହବ।
ଓ, ଏଇଟା ମାଟି ଗୁଡ଼ାକ ନା, ସ୍ଲିପ୍ ହବ।
ଏମିତି ଯାଆନ୍ତ ହାଡ଼ି ସାମ୍ନା।
ଇଏ ହେଲା ଗୁମ୍ଫା। ଆଉ ଯିବା ପାଇଁ ଦେଖୁଛନ୍ତି ପୁରା ମାଟି ଗୁଡ଼ାକ, ବର୍ଷା ହେଇଛି, ଖସିବାର ସମ୍ଭାବନା। ତଥାପି ଚେଷ୍ଟା କରୁଛି, ଯାଇପାରୁଛୁ କି ନାହିଁ ଦେଖୁଛି। ବିଶ୍ୱ ଭାଇ ତ ପଳେଇଲେଣି।
ଭାଇ, ସେଠୁ ଆଉ କ'ଣ ଦେଖାଯାଉଛି?
ଯିବାକୁ ଅଛି ଯେ ଆସିବାକୁ ଆସିହବ।
ବର୍ଷା ନ ହେଇଥିଲେ ଯାଇ ହେଇଥାନ୍ତା ଉପରକୁ। ମୁଁ ଯିବି, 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 ଯିବି।
ଦେଖି ହବ ନାଇଁ?
ନାଇଁ, ଯଦି ଠିକ୍ ଲାଗୁନି ଯାଅନି। ବିଶ୍ୱ ଭାଇ ପଳେଇଲେ, ମତେ ଯିବାକୁ ଭୟ ଲାଗୁଛି। ଭାଇ, କ'ଣ ଅଛି?
ବଡ଼ ଗୁମ୍ଫାଟା।
ବଡ଼ ଗୁମ୍ଫା ନା?
ମାନେ କୁଆଡ଼େ ମାନେ କୁଆଡ଼େ ପହଞ୍ଚିଲା ଭଳିଆ ଲାଗୁଛି। ଗୁମ୍ଫାଟା କୁଆଡ଼େ ଯାଇ ପହଞ୍ଚି।
ତାହେଲେ ଆମେ ଭୁବନେଶ୍ୱରରେ ପହଞ୍ଚିବା କି ଏଇ ଗୁମ୍ଫାରେ?
ନାଇଁ, ଅଛି
ମାନେ କୁଆଡ଼େ ଗୋଟେ ସୁଡ଼ଙ୍ଗ ଅଛି ନା?
ହଁ, ପୁରା ଅଛି।
ଆସିବ, ଆସିବ, ଆରାମସେ ଆସିବ, ଆସ।
ବିଶ୍ୱ ଭାଇ ମୋତେ ଟିକେ ସାହସ ଦେଲେ। ବ୍ୟାଗ୍ ଛତାକୁ ଏଇଠି ପକେଇଲି, ଚାଲିଲି ଉପରକୁ ଦେଖିବାକୁ।
ସଂଗ୍ରାମ ଭାଇ ତ ଆସିପାରୁନାହାନ୍ତି, ମାନେ ଇଏ
ଯୋଉ ପେଟ ଭାରି କଷ୍ଟ ମୋତେ ଲାଗୁଛି। ମୁଁ ପଳେଇବି ଯଦି ଆସିଲା ବେଳକୁ କଷ୍ଟ ହବ ପୁରା।
ମାନେ ସଂଗ୍ରାମ ଭାଇ ଏ ଦୁର୍ଗମ ପଥର ଅଗମ୍ୟ ଯୋଉ ଅନୁଭୂତି ଅଛି ତାକୁ ଉପଭୋଗ କରିପାରୁନାହାନ୍ତି। ତ ୟା ଭିତରେ ଏମିତି ମାନେ ଗୁମ୍ଫା ଅଛି, ଭିତରକୁ ବି ଆହୁରି ଗୁମ୍ଫା ଏମିତି ଚାଲିଛି ଭିତରକୁ, ମାନେ ଏମିତି କେତେ ଯେ ବାଟ ପର୍ଯ୍ୟନ୍ତ ସେ ଗୁମ୍ଫାଟା ଲମ୍ବିଛି, କିନ୍ତୁ ଯିବା ପାଇଁ ଭିତରକୁ ଭୟ ଲାଗୁଛି, କାହିଁକିନା ଭିତରେ ଆମେ ଏଇଠି ଆସିଲା ବେଳକୁ କିଛି ବି ଖସ ଖସ ଏମିତି ହେଉଥିଲା। ତ ଏଇଟା ପୁରା ଗୁମ୍ଫା।
ଭାଇ, ଦେଖିକି ତମେ ପାରିଲ, ମୁଁ ପାରିଲିନି ଆଉ।
ଆଡ଼ଭେଞ୍ଚର ଏକ୍ସପ୍ଲୋରର ଭାଇ।
ଆଉ କ'ଣ ସବୁ ଭିତରେ ଦେଖିଲ?
ମାନେ ଭିତରେ ତ ମାନେ ପୁରା ବଡ଼ ଗୁମ୍ଫାଟେ, ମାନେ ସେ କୋଉଠି ସରିଛି ବି ସେଟା ଠିକ ଠିକଣା
ଏଇ ଜାଗାରେ ବି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ଏଗୁଡ଼ା ଦେଖୁଛ ନା ଭାଇ ପଥର?
ସେଠି ବି ଛୋଟ ଗୁମ୍ଫାଟେ ଥିଲା ଭଳିଆ ଲାଗୁଛି।
ହଁ, ଏଇ ଜାଗାରେ ବି ଦେଖ, ଏଇ ଜାଗାରେ ଗୋଟେ ଦେଖ, ଏଇଠି ଗୋଟେ କିଛି ଫାଙ୍କା ଜାଗା ଅଛି, ଯେମିତି ଲାଗୁଛି ମାଟି ଫାଟି କିଛି ପଶି ଯାଇଛି, ଦେଖାଯାଉନି?
ହୁଁ।
କିଛି ଗୋଟେ ପଶି ଯାଇଛି, ମାଟି ଫାଟି ପଶିଗଲା ପରେ ସେଟା ବନ୍ଦ ହେଇଯାଇଛି। ସେଇ ଉପରେ ବି ସେଇ ସମାନ ଅବସ୍ଥା ମୋତେ ଲାଗୁଛି। ଏଇ ଉପରୁ ବି ଝରଣାର ଯେଉଁ ସୌନ୍ଦର୍ଯ୍ୟ ସେଇଟା ବି ଦେଖି ନିଅନ୍ତୁ। ତଳକୁ ତ ଦେଖେଇଛି, ଆଉଥରେ ବି ଦେଖେଇବି, ଆଉ ଉପରୁ ବି ଦେଖି ନିଅନ୍ତୁ। ତ ଏବେ ତଳକୁ ଆମେ ବାହାରିଲୁ ଯିବା ପାଇଁ। ଆଉ ମୋର ଆକ୍ଚୁଆଲି ସାହସ ପାଇଲାନି ସେ ଯେଉଁ ଖସଡ଼ାରେ ଯିବା ପାଇଁ, କାହିଁକିନା ପୁରା ଶିଉଳି ହେଇଯାଇଛି ପଥରରେ, ଯେଉଁ ପାଣି ଗୁଡ଼ାକ ପଡ଼ିକି ବର୍ଷା ପାଣି ପୁରା ନଷ୍ଟ ହେଇଯାଇଛି, ମାନେ ଚାଲିବା ଯୋଗ୍ୟ ଆଉ ସେ ନାହିଁ। ଏଇ ଜାଗାଟା ବି ଦେଖୁଛନ୍ତି କେଉଁ ଭଳିଆ ଖସଡ଼ା ଅଛି, ତଥାପି ଏଇ ଜାଗାଟା କିଛି ଜଣାପଡ଼ୁନି। ସେଇ ଜାଗାରେ ଟିକେ ଖସିଲା ମାନେ ତାପରେ କ'ଣ ଅବସ୍ଥା ହେବ। ଆଉ ଏଇଠି ଖସିଲେ କିଛି ନା, ଏଇଠି ହିଁ ପଡ଼ିବେ। ଏଇ ଜାଗାରେ ଟିକେ ପାର କରିଗଲା ପରେ ଆଗକୁ ଅଛି ପୁରା ପଥର ରାସ୍ତାଟା, ସେଇଠି ଆଉ କିଛି ଅସୁବିଧା ହେବ ନାହିଁ। ଆକ୍ଚୁଆଲି ଦେଓଗଡ଼ରେ ଏତେ ସାରା ଝରଣା ଅଛି, ବୁଲିଲେ ସରିବନି।
ମୁଁ ଆକ୍ଚୁଆଲି 2 ଦିନିଆ ଟ୍ରିପ୍ରେ ଆସିଥିଲି। ଭାବୁଛି ଯେହେତୁ ବର୍ଷାରେ ଆଉ କିଛି ଗୁଡ଼ାଏ ଜାଗା ପେଣ୍ଡିଂ ରହିଗଲା, ଆଉ ଗୋଟେ ଟ୍ରିପ୍ଟାକୁ ଗୋଟେ ଦିନ ବଢ଼େଇ ଦେବି। ଦେଓଗଡ଼ରେ ବି ବର୍ଷା ନଥିଲା। ମୁଁ ଯେଉଁଦିନ ଆସିକି ପହଞ୍ଚିଲି, ସେଇଦିନ ହିଁ ବର୍ଷାଟା ଆରମ୍ଭ ହେଲା। ଗାଧେଇବ?
ନାଇଁ, ଗାଧେଇବା ପରେ ଆଉ ଆଣିନି କିନ୍ତୁ ବେଶୀ ବି ଗାତ ନାହିଁ।
ଏଠି ଗାଧୋଇବା ପାଇଁ ବହୁତ ହି ବଢ଼ିଆ ସୁବିଧା, କାହିଁକିନା ବେଶୀ ପାଣି ଉପରୁ ପଡ଼ୁନି, ତ ଆରାମ ସେଠି ଗାଧେଇ ପାରିବେ। ଥଣ୍ଡା ଥଣ୍ଡା ପାଣି। ମୁଁ ଗୋଡ଼ ବୁଡ଼େଇକି ରଖିଛି। ଏପଟୁ ପାଣିଟା ଯାଉଛି। ସେମାନେ ବାହାରି ଗଲେଣି, ତ ମୁଁ ବି ଏଇଠୁ ବିଦାୟ ନେଉଛି। ଆଉ ଆପଣମାନଙ୍କୁ ସେଇ ସମାନ ରିକ୍ୱେଷ୍ଟ, ସେୟାର, କମେଣ୍ଟ, ଲାଇକ୍ ଏଗୁଡ଼ାକର ଅଭାବ ଯେମିତି ରଖିବେ ନାହିଁ। ଭାଇଙ୍କ କହିବା ଅନୁସାରେ ଏଠିକି ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି, ତ କେବଳ ପାଖାପାଖି ଲୋକ, ଦୂର ଦୂରରୁ ଲୋକମାନେ ଏଇ ଜାଗାଟାକୁ ଜାଣିନାହାନ୍ତି ଠିକ୍ରେ। ପାଣିର ଧାର ସେପଟରୁ ଏଇ ଜାଗାକୁ ଆସୁଛି। ଏଇ ଜାଗାରେ ବି ଆପଣମାନେ ଏଇ ଯେଉଁ କୂଳରେ ଗାଧୁଆ ପାଧୁଆ କରିପାରିବେ। ତ ଲାଷ୍ଟ ଭାଇଙ୍କ ଠାରୁ କିଛି ଶୁଣିକି ତାପରେ ବନ୍ଦ କରିବା। ଈଶ୍ୱର ଭାଇ, ଆପଣ ଆପଣଙ୍କ ତରଫରୁ ଲୋକଙ୍କୁ ଡାକିବା ପାଇଁ ହେଲେ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଜାଗା ଯେହେତୁ ଏତେ ଏକ୍ସପ୍ଲୋର ହେଇନି।
ସହରର ମାନେ ଆମ ଯେଉଁ କିଛି ସମୟ ବାହାର କରି ଆସିକି ଆମ ଏଇ ଗାଁ ପରିବେଶକୁ ବୁଲାଚୁଲା କରି ମାନେ କିଛି ଖୁସି ଅନୁଭବ କରିବେ ଆଉ।
ଆଚ୍ଛା, ତ ଯଦି ଆମ ଭଳିଆ ଯଦି ଅନ୍ୟ ଲୋକ ଆସନ୍ତି, ଆପଣ ଆଣିକି ଜାଗା ବୁଲେଇ ଦେବେ?
ହଁ, କାହିଁକି ନା, ସିଓର।
ଆପଣଙ୍କ ଘରଟା କେଉଁ ଜାଗାରେ? ଏଇଠୁ କେତେ ବାଟ?
ଏଇଠି ବେଶୀ ନାହିଁ, 100-200 ମିଟର ଦୂର ହେବ।
ଈଶ୍ୱର ଭାଇ, ଆପଣଙ୍କ ନମ୍ବରଟା ଆମେ ଏଥିରେ ଯୋଡ଼ି ପାରିବା? ଯେଉଁମାନେ ଧରନ୍ତୁ ଏଇ ଜାଗାକୁ ଆସୁଛନ୍ତି, କୈଳାସ ବୁଲିବାକୁ ଆସୁଛନ୍ତି, ଆପଣ ଏଇ ଜାଗା ସେମାନଙ୍କୁ ଆଣିକି ବୁଲେଇ ପାରିବେ?
ହଁ, କାହିଁକି ନା।
ଦେଖି ଆପଣଙ୍କ ନମ୍ବରଟା ଡାକିଦେଲେ।
8458085690।
ଆଉ ଥରେ କହିଦିଅନ୍ତୁ।
8458085690।
ଆଚ୍ଛା, ଧନ୍ୟବାଦ। ତ ଈଶ୍ୱର ଭାଇ ଆପଣମାନଙ୍କୁ ଇନଭାଇଟ୍ କରିଛନ୍ତି। ଆପଣମାନେ ନିଜର ମାନେ ସମୟ କିଛି ବାହାର କରିକି ଗ୍ରାମ୍ୟ ପରିବେଶ ଦେଖନ୍ତୁ ଆଉ ଝରଣାର ମଜା ନିଅନ୍ତୁ, ଦେଓଗଡ଼ ବୁଲନ୍ତୁ, ପ୍ରାକୃତିକ ପରିବେଶ ବି ଦେଖନ୍ତୁ ଏବଂ ତାର ଉପଭୋଗ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।